ଇରାକର ଏରବିଲରେ ଥିବା ଆମେରିକା ଦୂତାବାସ ଉପରେ ମିସାଇଲ ମାଡ଼। ଗୋଟିଏ ପରେ ଗୋଟିଏ 12ଟି ମିସାଇଲ ମାଡ଼ ହୋଇଥିବା ଆମେରିକା ପ୍ରତିରକ୍ଷା ଅଧିକାରୀଙ୍କ ସୂଚନା। ପଡ଼ୋଶୀ ଇରାନରୁ ହୋଇଛି ମିସାଇଲ ଆକ୍ରମଣ। ରଷିଆ ୟୁକ୍ରେନ ଯୁଦ୍ଧର 18 ଦିନ। କିଭ୍ ଦଖଲ ପାଇଁ ନିର୍ଣ୍ଣାୟକ ଲଢ଼େଇ କରୁଛି ରୁଷିଆ ସେନା। କିଭ୍ ସହରର ଓବ୍ଲାଷ୍ଟ ଉପରେ ଲଗାତାର ବୋମା ମାଡ଼। ଗ୍ରୀନ୍ କରିଡୋରରେ ଶିଶୁ ଓ ମହିଳାଙ୍କ ଉପରକୁ ଗୁଳି ଚଳାଇଥିବା ଅଭିଯୋଗ। ୟୁକ୍ରେନ ସେନାରେ ସାମିଲ ବିଶ୍ୱର ଶ୍ରେଷ୍ଠ ସ୍ନାଇପର। ରଷିଆ ବିରୁଦ୍ଧରେ ବନ୍ଧୁକ ଧରିଛନ୍ତି ରୟାଲ କାନାଡିଆନ 22ତମ ରେଜିମେଣ୍ଟର ଯୋଦ୍ଧା ୱାଲି। ଗୋଟିଏ ଦିନରେ 40 ଜଣଙ୍କୁ ହତ୍ୟା କରିବାର ରହିଛି ଦକ୍ଷତା। ବାଣପୁର ଯିବାକୁ ଓଡ଼ିଶାରେ ଆସି ପହଞ୍ଚିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଚିଲିକା ବିଧାୟକ ଗାଡ଼ି ମଡ଼ାଇଦେବା ଘଟଣାକୁ କଲେ ଦୃଢ଼ ନିନ୍ଦା। କହିଲେ, ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ହେଉ କଡ଼ା କାର୍ଯ୍ୟାନୁଷ୍ଠାନ। ଗଞ୍ଜାମ ଜିଲ୍ଲା ଆସିକାରେ ନିର୍ବାଚନ ପରବର୍ତ୍ତୀ ରକ୍ତପାତ। ପରାଜିତ ଗୋଷ୍ଠୀର ଆକ୍ରମଣରେ ବିଜୟୀ ଗୋଷ୍ଠୀର ଯୁବକ ମୃତ, 3 ଜଣ ଗୁରୁତର ଆହତ ସୂଚନା। ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ଲାଗିଲା ରୋକ। 6 ଜଣ ସମିତି ସଭ୍ୟ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ନିର୍ବାଚନ ସ୍ଥଗିତ। ସୋମବାର ନିର୍ବାଚନ ପାଇଁ ହେବ ନୂଆ ତାରିଖ ଘୋଷଣା। 4 କ୍ୱିଣ୍ଟାଲ ଗଞ୍ଜେଇ ସହିତ ଗିରଫ ହେଲେ ପୋଲିସ ବାବୁ। ଦୀର୍ଘ ବର୍ଷ ହେଲା ଗଞ୍ଜେଇ ବେପାର କରୁଥିଲେ ମାଲକାନଗିରି ମାଥିଲି ଥାନା କୀର୍ତ୍ତନପାଲି ଫାଣ୍ଡି ଅଧିକାରୀ ଜୟଦାସ ଖରା। ରାଡାରରେ ରଖି ଗଞ୍ଜେଇ ସହ ଗିରଫ କଲା ପୋଲିସ। ମେୟର ଏବଂ କର୍ପୋରେଟର ପ୍ରାର୍ଥୀଙ୍କ ପାଇଁ ପ୍ରଚାର ପେଣ୍ଠସ୍ଥଳୀ ପାଲଟିଛି ଭୁବନେଶ୍ୱରର 4 ନମ୍ବର ମାର୍କେଟ। ସକାଳୁ ସକାଳୁ ପ୍ରଚାର କଲେ କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ। ବ୍ୟବସାୟୀ ଏବଂ ସାଧାରଣ ଲୋକଙ୍କୁ ଭେଟି କଲେ ଆଲୋଚନା।